ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରର କେଉଁ ଦିଗରେ ଜଳାଶୟ ବା ଜଳର ଉତ୍ସ ରହିଲେ କ'ଣ ସବୁ ସୂଚନା ମିଳିଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଘରର କେଉଁ ରୁମ୍ କେଉଁ ଦିଗରେ ରହିବ ତାହା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ କରାଯାଇଥାଏ। ସାଧାରଣତଃ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଲୋକମାନେ ଘର ତିଆରି କରିଥାନ୍ତି। ଘର କରିବା ବେଳେ ପ୍ରାୟତଃ ସମସ୍ତେ ପାଣି ଟାଙ୍କି ଛାତ ଉପରେ ବସାଇଥାନ୍ତି। ହେଲେ ଏହାକୁ ନିର୍ମାଣ କରିବା ବେଳେ କେହି କେବେ ବାସ୍ତୁକୁ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଛାତ ଉପର ବଦଳରେ ଯଦି ମାଟି ତଳେ ଉଚିତ ଦିଗରେ ପାଣି ଟାଙ୍କି କରାଯାଏ, ତେବେ ଏହାଦ୍ୱାରା ଘରେ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଛାତ ଉପରେ ପାଣି ଟାଙ୍କି ରଖୁଛନ୍ତି, ତେବେ ବାସ୍ତୁଶାସ୍ତ୍ରର ନିୟମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନଳକୂପ ବସିବା ସମୟରେ ଘରର ଦିଗ ପ୍ରତି ଯଦି ଧ୍ୟାନ ଦିଆନଯାଏ, ତେବେ ଏହା ଗୃହ ପାଇଁ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଏବଂ ଯଦି ଆପଣଙ୍କ ଘରର ଆଖପାଖରେ କୃତ୍ରିମ ବା ପ୍ରାକୃତିକ ଜଳାଶୟମାନ ଅଛି, ତେବେ ଏହାର ଦିଗକୁ ଦୃଷ୍ଟିରେ ରଖି ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତିକାର କରିବା ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରର ପାଣି ଟାଙ୍କି କିପରି ଓ କେଉଁ ଦିଗରେ ରହିବା ଉଚିତ ଏବଂ ଘରର କେଉଁ ଦିଗରେ ଜଳାଶୟ ରହିବା ଶୁଭ ଓ ଅଶୁଭ ବିଷୟରେ ଜଣାଇବୁ। ନମ୍ବର 1, ପାଣି ଟାଙ୍କି ହେଉ କିମ୍ବା ନଳକୂପ, ସବୁବେଳେ ଉତ୍ତର ପୂର୍ବ ଦିଗରେ ନିର୍ମାଣ କରନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କି ନିର୍ମାଣ ଉଚିତ ବୋଲି ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି, କାରଣ ସୂର୍ଯ୍ୟକିରଣ ଜଳ ଉତ୍ସ ଉପରେ ପଡ଼ିବା ଦ୍ୱାରା ଏଥିରେ ସୃଷ୍ଟି ହେଉଥିବା ଜୀବାଣୁ ମରିଯାଆନ୍ତି। ନମ୍ବର 2, ଘରର ଦକ୍ଷିଣ ଦିଗରେ ପାଣି ଟାଙ୍କି ରହିଲେ ମହିଳାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ପଶ୍ଚିମ ଦିଗରେ ଟାଙ୍କି ରହିଲେ ଘରର ପୁରୁଷଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଥାଏ। ତେଣୁ ଘରର ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଦିଗରେ ପାଣି ଟାଙ୍କି ବା ନଳକୂପ ବସାନ୍ତୁ ନାହିଁ। ଯଦି ଆପଣଙ୍କ ଘରର ଏହି ଦିଗରେ ନଳକୂପ ବା ପାଣି ଟାଙ୍କି ଅଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହାର ସମ୍ମୁଖରେ ଏକ କାଚର ଆଇନା ଲଗାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ନମ୍ବର 3, ସନ୍ଧ୍ୟା ସମୟରେ ଜଳ ଉତ୍ସ ନିର୍ମାଣ କାମ କରନ୍ତୁ ନାହିଁ। ସକାଳ ସମୟରେ ହିଁ ମାଟି ଖୋଳନ୍ତୁ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଭୂମି ପୂଜା ନିଶ୍ଚୟ କରନ୍ତୁ। ନମ୍ବର 4, କୌଣସି ଜମିର ମଧ୍ୟସ୍ଥଳରେ ଜଳ ଉତ୍ସ ନିର୍ମାଣ କରନ୍ତୁ ନାହିଁ। ଏହାଦ୍ୱାରା ଘର ନିର୍ମାଣ ବେଳେ ସମସ୍ୟାରେ ପଡ଼ିପାରନ୍ତି। ନମ୍ବର 5, ଯଦି ଆପଣଙ୍କ ଘରର ପାଖରେ ଦକ୍ଷିଣ ଦିଗରେ କୌଣସି ନଦୀ ବା ପୁଷ୍କରିଣୀ ଅଛି, ତେବେ ଏହା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ତେଣୁ ଏହାର ପ୍ରତିକାର ପାଇଁ ଆପଣଙ୍କ ଗୃହର ସମ୍ମୁଖରେ ଭଗବାନ ବିଷ୍ଣୁଙ୍କର ଫଟୋ ନିଶ୍ଚୟ ଲଗାନ୍ତୁ, ଯାହାଦ୍ୱାରା ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।